अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ପୁଅକୁ ମୋ ପାଖରୁ ଛଡ଼େଇ ଆଣି ବହୁତ ଖୁସି ହଉଥିଲୁ ନା ପ୍ରିୟା ଗୀତାଞ୍ଜଳି ମାନସିଂ? ଦେଖ, ମୁଁ ତୋ ପାଖରୁ ତୋ ମାକୁ ଛଡ଼େଇ ନେଲି। ତୁ କେମିତି ଭୁଲିଗଲୁ ଯେ ଏ ଭବାନୀ ପାହାଡ଼ ସିଂ ହଉଛି ଗୋଟେ ପାହାଡ଼, ଆଉ ତା ସହିତ ଯିଏ ଟକ୍କର ଦେବା ପାଇଁ ଚେଷ୍ଟା କରେ ସେ ଭାଙ୍ଗି ଚୂନା ହେଇଯାଏ। ଆଉ ଏବେ ତୋ ମାର ସ୍ୱପ୍ନ, ତୋ ପରିବାରର ସ୍ୱପ୍ନ ଭାଙ୍ଗିକି ଚୂନା ହେଇଗଲା। ଏ ଭବାନୀ କେବେ କାହାର ହିସାବ ବାକି ରଖେନି। ତା ପାଖରୁ ଯିଏ ଯାହା ବି ନିଏ ସେ ସୁଧ ମୂଳ କରି ତା ପାଖରୁ ସବୁ କିଛି ଆଦାୟ କରେ। ତୁ ଜାଣି ଶୁଣି ମୋ ପ୍ରତିଶୋଧର ନିଆଁ ଭିତରକୁ ଡେଇଁଛୁ ଯେତେବେଳେ, ଚଳିବୁନି କେମିତି? ଦେଖ, ମାରିଦେଲି ମୁଁ ତୋ ମା ଗୀତାଞ୍ଜଳି ମାନସିଂଙ୍କୁ, ମାରିଦେଲି, ମାରିଦେଲି ମୁଁ ଗୀତାଞ୍ଜଳି ମାନସିଂଙ୍କୁ। ବିଷ୍ଣୁ, ବିଷ୍ଣୁ, ତୋ ମା କଣ ୟା ଭିତରେ ତୋ ପାଇଁ ଏତେ ପର ହେଇଗଲା? ଆଉ ପର ଲୋକମାନେ ତୋର ଏତେ ନିଜର ହେଇଗଲେ? ମୋ ସାଙ୍ଗରେ ତୁ ଏମିତି ବିହେଭ କରିବୁ ତୋ ନିଜ ମା ସାଙ୍ଗରେ? କହ ବିଷ୍ଣୁ, କହ, କହ ବିଷ୍ଣୁ, ମୋ କଥାର ଉତ୍ତର ଦେ ବାବା।
ତମେ ଏଠି କ'ଣ କରୁଛ? ତମର ଏଠି କ'ଣ କାମ?
ତତେ ଘରକୁ ନବାକୁ ଆସିଛି ରେ। ଚାଲ ଘରକୁ ଯିବା, ଚାଲ। ଘର ଛାଡ଼ିକି ଆସିଲା ପରେ ଘରଟା ଜମା ବି ଭଲ ଲାଗୁନି ବିଷ୍ଣୁ। ଲାଗୁଛି ଘରର ଚଟାଣ, କାନ୍ଥ, ଛାତ ସମସ୍ତେ ତତେ ଝୁରି ହଉଛନ୍ତି, ସମସ୍ତେ ତତେ ମନେ ପକଉଛନ୍ତି। ମୋ ସୁନା ପୁଅଟା ପରା, ଚାଲ ଘରକୁ ଯିବା, ଚାଲ।
ଚାଲି ଯାଅ ଏଠୁ। ତମେ ମତେ ତମ ଘରକୁ ଡାକୁଛ କ'ଣ ପାଇଁ? କୋଉ ଅଧିକାର?
ବିଷ୍ଣୁ, ମୁଁ ପରା ତୋ ମା। ନିଜ ମାକୁ ଅଧିକାର କଥା ପଚାରୁଛୁ? କେତେ ଆଉ ତୁ ମତେ କନ୍ଦେଇବୁ? ତୋ ମାକୁ କେତେ ଆଉ କନ୍ଦେଇବୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।